ଓ ଆଣ୍ଟି।
ଓମ୍, ତମର ଏଠି କିଛି ଅସୁବିଧା ହଉନି ତ?
ନାଇଁ ଆଣ୍ଟି, ଅସୁବିଧା ଆଉ କ'ଣ?
ମୁଁ ଏଇ ପାୟଲର ରିଙ୍ଗ ସେରିମନି ପାଇଁ ବ୍ୟସ୍ତ ରହିଯାଇଥିଲି ବୋଲି ତମ କଥା ଟିକେ ଠିକରେ ବୁଝିପାରିଲିନି। ତମେ ଖରାପ ଭାବିବନି ବାବା। ମୁଁ ତମ ପାଇଁ ଖାଇବାକୁ ନେଇ ଆସିଛି, ଖାଇଦିଅ।
ଆଜ୍ଞା।
ତମେ ଜାଣିଛ ଓମ୍, ତମ ମା ଚାଲିଗଲା ପରେ ସମସ୍ତେ ତମ ବାପାଙ୍କୁ କହିଲେ ଆଉଥରେ ବାହା ହେଇଯିବା ପାଇଁ। ତମ ବାପା କ'ଣ କହିଲେ ଜାଣିଛ? କହିଲେ ଯେ ଯଦି ସେ ବାହା ହେବେ ତାହେଲେ କ'ଣ ତମ ମାଙ୍କ ଭଳିଆ ସ୍ତ୍ରୀଟେ ପାଇବେ ଯେ ବାହା ହେବେ? ସତରେ ଓମ୍, ତମେ ବହୁତ ଭାଗ୍ୟବାନ ଯେ ତମେ ଏଭଳିଆ ଗୋଟେ ବାପା ପାଇଛ। ତମେ ଜାଣିଛ, କେବଳ ତାଙ୍କରି ଲାଗି ଆମେ ଆଜି ଏ ସହରକୁ ଆସିଲୁ। ଆଉ ଆଜି ଯଦି ଆମେ ଏତେ ଭଲରେ ଅଛୁ, ସେଇଟା କେବଳ ତମ ବାପାଙ୍କ ପାଇଁ। ଆଜି ମୋର ବଡ଼ ଭାଗ୍ୟ ଯେ ମୁଁ ତାଙ୍କୁ ସିନା କେବେ ଖାଇବାକୁ ଦେଇପାରିଲିନି, ହେଲେ ଆଜି ତମକୁ ତ ଖାଇବାକୁ ଦେଇପାରିଲି। କିଛି କହିଲନି ଯେ ବାବା, ଖାଇବା କେମିତି ହେଇଛି?
କେଜାଣି କାହିଁ ଆଜି ଆପଣଙ୍କ ହାତରନ୍ଧା ଖାଇ ମତେ ମୋ ମାଙ୍କ କଥା ମନେ ପଡିଯାଉଛି।
ବୋଲ, କି ଓଜନ ହେଇଛି ବ୍ୟାଗଟା।
ଆରେ ହନୁ।
ଆଜ୍ଞା।
ତୁ ଏକୁଟିଆ ଏତେ ପରିଶ୍ରମ କାହିଁ କରୁଛୁ? ଆଉଟ ହାଉସରେ ପରା ଓମ୍ ଅଛି, ତାକୁ ଡାକୁ ଦେଇ ପାରିଥାନ୍ତୁ।
କିଏ? ଆମ ସାର୍ଙ୍କ ସାଙ୍ଗଙ୍କ ପୁଅ ତ? ସିଏ ଯୋଉ ପରିଶ୍ରମ କରୁଛି ଆପଣ ଦେଖୁନାହାନ୍ତି? ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହଇରେ ହେଇ, ତମ ଗାଁରେ ନଡ଼ିଆଟା ଚଟଣି କରନ୍ତି ନା କ୍ରିକେଟ ବଲ ଭଳିଆ ଖେଳନ୍ତି? ଆଇଲା କପିଲ ଦେବର ବଡ ବାପା ପୁଅ ଭାଇ ଆଉ ଦେ।
ଆରେ ସେଇଠି ତମେ ଠିଆ ହେଲ କାହିଁକି? ଆସ ବସ। କାଲି ରାତିରେ ଭଲରେ ନିଦ ହେଲା ତ ବାବା?
ନିଦ ମାନେ ଆଣ୍ଟି, ଏମିତି ଶୋଇଲି ଯେ ଏକବାରେ ରାତିରେ ଆଖି ବୁଜିଲି, ସକାଳେ ଆଖି ଖୋଲିଲା। ତାପରେ ଉଠିକି ବ୍ୟାୟାମ କଲି, ଲନରେ ବୁଲି ବୁଲି ଗୀତ ଗାଇଲି।
ଆଚ୍ଛା, ତମେ ଗୀତ ବି ଗାଅ?
ହଁ, ସଲିଡ ଗାଏ। ବେଳେବେଳେ ଏମିତି ରାଗିଣୀ ଛାଡେ ଯେ ପୁରା ବର୍ଷା ହେଇଯାଏ। ନାଇଁ ନାଇଁ, ବର୍ଷା ହୁଏନି, ବର୍ଷା ପାଗ ହେଇଯାଏ। ବୁଝିଲେ ଆଣ୍ଟି, ମୁଁ ଯଦି ଗିଟାର ଧରି ଏଇନେ ଗୋଟେ ଗୀତ ଗାଇବି ନା, ତାହେଲେ ଆପଣ ପୁରା ଫିଦା ହେଇଯିବେ।
ବୁଝିଲ ମାମା, ଯଦି ବାଥରୁମ ସିଙ୍ଗର ମାନେ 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 ନିଜକୁ ଅରିଜିତ ସିଂ ବୋଲି ଭାବିବେ, ତାହେଲେ ଆଉ କଣ କରାଯାଇ ପାରିବ?
ଏ ହ୍ୟାଲୋ, କାହା ବିଷୟରେ କିଛି ନ ଜାଣିକିନା ଏମିତି କମେଣ୍ଟ ମାରିବାଟା ଠିକ ନୁହେଁ। ମୁଁ ଯଦି ଏଇଠି ଗିଟାର ଆଣିଥାନ୍ତି ନା, ତାହେଲେ ଏଇନେ ଗାଇକି ଶୁଣେଇ ଦେଇଥାନ୍ତି। ହଁ।
ହଁ।
ହୁଁ।
ମାମା, ଆମ ଘରେ ବି ତ ଗିଟାର ଅଛି ନା, ସେଇଟା ବଜେଇକି ଶୁଣଉନାହାନ୍ତି? ଦେଖିବା ଇଏ ଗୀତ ଗାଇଲେ ଘଡଘଡି ମାରୁଛି ନା ବର୍ଷା ହଉଛି।
ଭାରି ତ ହାଙ୍କୁଥିଲ, ଏବେ ଶୁଣାଅ।